ଆଖି ଅପରେସନ ପରେ ଅନ୍ଧ ହୋଇଗଲା ଡଲି ପ୍ରଧାନ। ଅସହ୍ୟ ଯନ୍ତ୍ରଣା ସହି ନପାରି ଡଲିର ଆତ୍ମହତ୍ୟା ଉଦ୍ୟମ ବେଳେ ଉଦ୍ଧାର କଲେ ଗ୍ରାମବାସୀ। ଜଗତସିଂହପୁର ଜିଲ୍ଲା ସଦର ମହକୁମାରେ ଦିନକୁ ଦିନ ଛତୁ ଫୁଟିଲା ପରି ଘରୋଇ ଚକ୍ଷୁ ଚିକିତ୍ସାଳୟ ଗଢ଼ି ଉଠୁଛି। ଏହି ଚିକିତ୍ସାଳୟର କର୍ମଚାରୀମାନେ ଜିଲ୍ଲାର ବିଭିନ୍ନ ପଞ୍ଚାୟତରେ ମାଗଣା ଚକ୍ଷୁ ଚିକିତ୍ସା ଶିବିରର ଆୟୋଜନ କରି ହିତାଧିକାରୀଙ୍କ ମୋତିଆବିନ୍ଦୁ ଅସ୍ତ୍ରୋପଚାର କରୁଛନ୍ତି। ତାହା ବଦଳରେ ହିତାଧିକାରୀଙ୍କ ଆଧାର କାର୍ଡ଼ ନେଇ ବିଜୁ ସ୍ୱାସ୍ଥ୍ୟ ବୀମା କାର୍ଡ଼ରୁ 7000 ଟଙ୍କା କାଟି ନେଉଛନ୍ତି। ଅପରପକ୍ଷରେ ଚକ୍ଷୁ ରୋଗୀ ମୋତିଆବିନ୍ଦୁ ଅସ୍ତ୍ରୋପଚାର ପରେ ଦୁନିଆକୁ ସ୍ପଷ୍ଟ ଦେଖିବା ଆଗରୁ ସମ୍ପୂର୍ଣ୍ଣ ଅନ୍ଧ ହୋଇଯାଉଥିବା ଅଭିଯୋଗ ହୋଇଛି। ଏଭଳି ସାଂଘାତିକ ଅଭିଯୋଗ ଆସିଛି ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଅନ୍ତର୍ଗତ ଏରଡଙ୍ଗା ପଞ୍ଚାୟତ ଖାନାବାଡ଼ି ଗ୍ରାମରୁ। ଗ୍ରାମର କ୍ଷୀରୋଦ ପ୍ରଧାନଙ୍କ ସ୍ତ୍ରୀ ଡଲି ପ୍ରଧାନ 8 ମାସ ତଳେ ଏରଡଙ୍ଗା ପଞ୍ଚାୟତ ପକ୍ଷରୁ ମାଗଣା ଚକ୍ଷୁ ଚିକିତ୍ସା ଶିବିରର ଆୟୋଜନ କରାଯାଇଥିଲା। ଜଗତସିଂହପୁର ଭୂମିକା ଚକ୍ଷୁ ହସ୍ପିଟାଲର ଅଭିଜ୍ଞ ଡାକ୍ତର ବୃଦ୍ଧା ଡଲି ପ୍ରଧାନଙ୍କ ଚକ୍ଷୁ ଅପରେସନ କରିଥିଲେ। ତାହାପରେ ଚକ୍ଷୁ ଅନେକ ଯନ୍ତ୍ରଣା ହେବାରୁ ଭୂମିକା ଚକ୍ଷୁ ହସ୍ପିଟାଲକୁ ଅଭିଜ୍ଞ ଡାକ୍ତରଙ୍କ ପରାମର୍ଶ କରିବାକୁ ଯାଇଥିଲେ। ହେଲେ ଭୂମିକା ଚକ୍ଷୁ ହସ୍ପିଟାଲ କର୍ମକର୍ତ୍ତା ଡଲି ପ୍ରଧାନଙ୍କୁ ଅଧିକ ଟଙ୍କା ମାଗିଥିଲେ। ହେଲେ ଡଲି ପ୍ରଧାନ ଟଙ୍କା ଦେବାକୁ ଅସମର୍ଥ ପ୍ରକାଶ କରିବାରୁ ଚିକିତ୍ସାରେ ଅବହେଳା ହୋଇଥିଲା। କ୍ରମାଗତ ଚକ୍ଷୁ ଯନ୍ତ୍ରଣା ସହି ନପାରି ଶେଷରେ ଡଲି ପ୍ରଧାନ ଜୀବନ ହାରିଦେବାକୁ ଉଦ୍ୟମ କରୁଥିବା ବେଳେ ଗ୍ରାମବାସୀ ଡଲିକୁ ଉଦ୍ଧାର କରିଛନ୍ତି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆଉ ନାଁଟା?
କ୍ଷୀରୋଦ ପ୍ରଧାନ ଆଜ୍ଞା।
ଏ ଯେଉଁ ଡଲି ଦେଇ ଅଛନ୍ତି, କ'ଣ ହେବେ ଆପଣ ତାଙ୍କର?
ସେ ମୋ ସ୍ତ୍ରୀ।
ସ୍ତ୍ରୀ।
ଆଜ୍ଞା।
କ'ଣ ରହିଛି ଅଭିଯୋଗ?
ଅଭିଯୋଗ ଏ କହିଛି, ଆମ ଏଡାଁ ପଞ୍ଚାୟତରେ ଥରେ କ୍ୟାମ୍ପ ପଡ଼ିଥିଲା, ଭୂମିକା ପକେଇଥିଲା। ସିଏ ତାକୁ ନେଇକିରି ଗଲା ଅପରେସନ୍ କରିବାକୁ। କହିଲା, ମାଉସୀ, ତମ ଆଖିରେ ମୋତିଆବିନ୍ଦୁ ହେଉଛି, ମୁଁ ଅପରେସନ୍ କରିବି। ସେଇଠୁ ସିଏ ତାକୁ ସିଆଡ଼େ ସିଆଡ଼େ ନେଇକି ଚାଲିଗଲା। ନେଇକିରି ଯାଇକିରି ଅପରେସନ୍ କଲା। ସେଇଠୁ ଅପରେସନ୍ କରିକିରି ସେଇଠୁ ସିଏ ଯେତେବେଳେ ସକାଳୁ ପଟି ଖୋଲିଲେ ନା, ଆଗ କ'ଣ କଲେ, ଆଖିରେ ଗୋଟେ ଟିପା ମାରିଦେଲେ। ଟିପା ମାରିକିରି ସେଇଠୁ ଅଟି ଭିତରକୁ ଦେଇଦେଲେ। ଅଟି ଭିତରକୁ ଦେଇଦେଲେ। ସେଇଠୁ ଅପରେସନ୍ କରିକିରି ସେଇଠୁ ତା ଭିତରେ ରଖିଲେ ତାକୁ। ସେଦିନ ରାତିରେ ରଖିଲେ। ସେଇଠୁ ସକାଳୁ କ'ଣ କଲେ, ସକାଳୁ ପଟି ଖୋଲିକିରି କହିଲେ, ମାଉସୀ, ଦେଖାଯାଉଛି? ନା, ମୋତେ କିଛି ଦେଖାଯାଉନି। ରାତିରେ ଆଜ୍ଞା ବିନ୍ଧା ହେଲା, ଜବର ବିନ୍ଧା ହେଲା। ସେ କହିଲା, ମା, ମୋତେ ବିନ୍ଧା ହେଉଛି ଆଉ ମୋତେ ଟିକେ ବଟିକା ଦେଉନା। ନା, ତମେ ଖାଇସାର, ବଟିକା ଦେବି। ଆଉ ରାତିରେ ଆଉ ବଟିକା ତାକୁ ଦେଲେନି। ସେଇଠୁ ସକାଳୁ ଯେତେବେଳେ ତାକୁ ପଟି ଖୋଲି ବିଦା କରିବାକୁ କହିଲେ, ମୋତେ ତ ଦେଖାଯାଉନି, ତମେ ମୋତେ ଛାଡ଼ି ଦେଇ ଆସିବ କେମିତି, ମୁଁ ଚଳିବି କେମିତି? ନା, ଏ ଡ୍ରପ୍ ପକେଇଲେ ସେ ଭଲ ହେଇଯିବ। ଆଜ୍ଞା, ଡ୍ରପ୍ ପକେଇ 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 ଆସ୍ତେ ଆସ୍ତେ 4 ମାସ ଚାଲିଗଲା। 4 ମାସ ଚାଲିଗଲା। ଇଏ ମୁଁ ଆଜ୍ଞା କ'ଣ ତାକୁ ଜମା ଦେଖାଯାଉନି, ଆପଣ ଟିକେ ଗରିବ ଲୋକ ଆଜ୍ଞା, ଟିକେ ଭଲ ଔଷଧ ଦିଅନ୍ତୁ। ନା ମଉସା, ତମେ ବ୍ୟସ୍ତ ହୁଅନା, ବିଶ୍ୱାସ ରଖ, ଏଇ ଡ୍ରପ୍ ପକେଇଲେ ସେ ଭଲ ହେଇଯିବ। ଆଜ୍ଞା, 4 ମାସ ଚାଲିଗଲା। 4 ମାସ ଯେତେବେଳେ ଚାଲିଗଲା, ସେଇଠୁ ମୁଁ କହିଲି, ଆଜ୍ଞା, ଆଉ ତ ଜମା ଦେଖାଯାଉନି, ମୁଁ କ'ଣ କରିବି? ନା, ଆମେ ଆଉ ତ ଆଖି ଦେଖାଯାଉନି, ଆମେ ଆଉ କ'ଣ କରିବୁ? ଆମେ ତ ମୋତିଆବିନ୍ଦୁ ଅପରେସନ୍ କରିବା କଥା କରିଦେଲୁ, ଆଉ ତାର ଆଖିରେ ଅନ୍ୟ ରୋଗ କ'ଣ ବାହାରିଲା ଆମେ କେମିତି କହିବୁ? ତମେ ଯାଜପୁର ଯାଅ। ସେଇଠୁ ଆମେ ଯାଜପୁର, ଆମେ କହିଲୁ, ଆଜ୍ଞା, ଯାଜପୁର କେମିତି ମୁଁ ଯିବି? ମୁଁ ତ ଗରିବ ଲୋକ, ପଇସା ନାହିଁ। ନା, ଯାଜପୁର ଫାଜପୁର ମୁଁ ଦେଖିନାହିଁ ଆଜ୍ଞା, ମୁଁ କ'ଣ କରିବି? ମୋ ପାଖରେ ତ ପଇସା ନାହିଁ। ନା, ତମେ କାଲି ଆସ, ଆମେ ନେଇକିରି ଯିବୁ। ସେଇଠୁ ଯାଜପୁର ନେଇକିରି ଗଲେ। ଆମେ ଗଲେ, ଯାଇ ପହଞ୍ଚିଲୁ। ସେଇଠୁ ଯାଜପୁରରେ ଦେଖିଲେ ସେ ଡାକ୍ତର ବାବୁ। ସେ କହିଲେ, ତମ ଶିର ଶୁଖିଯାଇଛି। ଆଉ ଶିର ଶୁଖିଯାଇଛି, ଆମେ କ'ଣ କରିବୁ? ନା, ଭୂମିକା, ତମେ ଯାଅ ଭୁବନେଶ୍ୱର LP ପ୍ରସାଦ। ଆଜ୍ଞା, ଆମେ କେଉଁଠି ଦେଖିନୁ। ସେଇଠୁ ଆସିକିରି ଭୂମିକାକୁ କହିଲୁ, ଆଜ୍ଞା, ଯାଜପୁର ଡାକ୍ତର ଏମିତିଆ କହିଲା, ଆଉ କ'ଣ କରିବା? ସେଇଠୁ ନା, ସିଏ ଆଉ ଶୁଣିଲେନି। ଯେମିତି ଶୁଣିଲେ ନାହିଁ, ସେଇଠୁ କ'ଣ କରିବୁ? ସେଇଠୁ ଭୂମିକା ସେଇଠୁ ଫୋନ୍ କଲୁ ଦୁଇ ଚାରି ଥର।
ବର୍ତ୍ତମାନ କ'ଣ ହେଉଛି?
ଆଖି ଆଜ୍ଞା ବିନ୍ଧା ହେଉଛି, ବିନ୍ଧା ହେଉଛି, ଦେଖାଯାଉନି। ଆଉ ସେ ଯେଉଁ ମୁଣ୍ଡ ଫୁଣ୍ଡ ସବୁ ଏଗୁଡ଼ାକ ଗଳଗଦ ସବୁ ଫୁଲିକିରି ସବୁ ବିନ୍ଧା ହେଉଛି।
ଏ ବିଷୟରେ କେତେଥର ଭୂମିକାକୁ ଜଣେଇଲେଣି?
ଦଉରି ଦେବାକୁ ଯାଉଥିଲେ ତାକୁ କାଲି ନଈ ଦଉରି ଦେବାକୁ ଯାଇଥିଲେ, ଦୁଇ ତିନି ଥର ଗଲାନି, ଆଉ ସହିପାରୁନି ଆଜ୍ଞା।
ନାଇଁ, ଏ ବିଷୟରେ ଭୂମିକାକୁ ଜଣେଇଛନ୍ତି?
ଆଜ୍ଞା।
କେତେ କେତେ ଥର ଜଣେଇଲେଣି?
ଜଣେଇଛୁ। ତିନି ଚାରି ଥର ଜଣେଇ ସାରିଲୁଣି।
ସେ କ'ଣ କହୁଛନ୍ତି?
ସିଏ ଫୋନ୍ ଉଠଉନାହାନ୍ତି ଆଜ୍ଞା।
କ'ଣ କହୁଛନ୍ତି କ'ଣ?
ଫୋନ୍ ଉଠଉନାହାନ୍ତି ନା କହୁଛନ୍ତି ଆମେ ଛୁଟିରେ ଅଛୁ, ଛୁଟିରେ ଅଛୁ, ଆମେ ନାହୁଁ।
ବର୍ତ୍ତମାନ କ'ଣ କେମିତି ଚଳୁଛ, କେମିତି ପିଲାପିଲି କେମିତି କ'ଣ ଅଛନ୍ତି?
ପିଲାପିଲି ଆଜ୍ଞା କେହି ନାହାନ୍ତି। ପୁଅ ମୋର ପୁଅ ନାହିଁ। ତିନିଟା ମାଇକିନା ଝିଅ ଯେ ସେ ପର ଘରକୁ ଚାଲି ଯାଇଛନ୍ତି।
ବର୍ତ୍ତମାନ ଚଳୁଛ କେମିତି?
ଚଳୁଛୁ ଆଜ୍ଞା, ଏ ଗାଁରେ ଭିକ ଗଣ୍ଡାଏ ମାଗିକିରି ସାହି ପଡ଼ିଶା ସହଯୋଗ କରୁଛନ୍ତି ଆଜ୍ଞା। ଥରେ ବହୁତ ଯନ୍ତ୍ରଣା ହେଲା।
କେତେ ଟଙ୍କା ଖର୍ଚ୍ଚ ହେଲାଣି, କେମିତି କ'ଣ କୋଉଠି ଖର୍ଚ୍ଚ?
ଟଙ୍କା 40,000 ଖଣ୍ଡେ ଖର୍ଚ୍ଚ ହେଲାଣି ଆଜ୍ଞା।
ଆପଣଙ୍କର?
ଆଜ୍ଞା, ମୁଁ ଯେତିକି
ଅପରେସନ କାର୍ଡ଼ରେ ହେଇଥିଲା ନା ପଇସାରେ?
କାର୍ଡ଼।
କାର୍ଡ଼ରେ?
ଆଜ୍ଞା।
ତାପରେ ମଧ୍ୟ ଏତେ ଟଙ୍କା ଖର୍ଚ୍ଚ ହେଇଛି?
ଆଜ୍ଞା, ଗାଡ଼ି ଭଡ଼ା, ଯିବା ଆସିବା ସବୁ, ଔଷଧ ଥରକୁ ଆଜ୍ଞା 800, 900, 1000 ଏମିତି ଆଜ୍ଞା।
ନେଉଛନ୍ତି। ତେଣୁ ମୋ କହିବା କଥା, ଏଇ ଯେଉଁ ଖର୍ଚ୍ଚ କଲେ, ଏଇସବୁ ଜିନିଷ ହେଲା ପରେ ମଧ୍ୟ ବର୍ତ୍ତମାନ କେତେ ମାସ ହେଲାଣି ଏଇଭଳି ଭାବରେ ଅଛନ୍ତି, ଆଖି ଯନ୍ତ୍ରଣା ଦେଉଛି?
8, 9, 10 ମାସ ହେଇଗଲାଣି ଆଜ୍ଞା।
10 ମାସ ହେଇଗଲାଣି। ବର୍ତ୍ତମାନ ସେମାନେ ଫୋନ୍ ଉଠାଉନାହାନ୍ତି?
ଫୋନ୍ ଉଠଉ
କ'ଣ କହିବେ ଜିଲ୍ଲା ପ୍ରଶାସନକୁ?
ଆଜ୍ଞା, ମୁଁ କିଛି ସାହାଯ୍ୟ ମାଗୁଛି। ଆଉ ଆପଣ ଯଦି ସିଏ ଯଦି ନ୍ୟାୟ କରିକିରି ଆଜ୍ଞା, ଆମେ କେମିତି ଚଳିବୁ, କ'ଣ କରିବୁ? ତାକୁ ତ ଦେଖାଯାଉନି ଆଜ୍ଞା, ଆଉ ଆମେ ଗଣ୍ଡେ ଖାଇବୁ କେମିତି? ଆଉ ମୁଁ ତ ତାକୁ ଛାଡ଼ିକିରି ଆଜ୍ଞା କୁଆଡ଼େ ଯାଇପାରୁନି। ଗଲାବେଳକୁ ସେ ନଈ ପୋଖରୀ ଦୌଡ଼ୁଛି।
କ'ଣ ପାଇଁ ନଈକି ଯାଉଛନ୍ତି?
ଇଏ ସହିପାରୁନି, ଆଖି ଯନ୍ତ୍ରଣା ସହିପାରୁନି।
ଆଉ ନଈ କ'ଣ ପାଇଁ ଯାଉଛନ୍ତି?
ଆତ୍ମହତ୍ୟା କରିବାକୁ।
କେତେ ଥର ଗଲେଣି?
3-4 ଥର ଗଲାଣି ଆଜ୍ଞା। କାଇଁ ଏବେ ପଡ଼ିଶା ଘର ଆସିକିରି ଆମର କାଲି ଉଠେଇକିରି ଆଣିଛନ୍ତି ନଈ ତଳୁ ଧରି। ମୁଁ ନଥିଲି, ମୁଁ ଟିକେ ଚାଲି ଯାଇଥିଲି ଦୋକାନକୁ ନାଲିଗଡ଼ ଆଡ଼େ। ଆଇଲା ବେଳକୁ ସିଏ ତାକୁ ନଈ ପୋଖରୀକି କହିଲା, ଇଏ ତ ଏତେବେଳେ ନାହିଁ, ସୁବିଧା ଅଛି, ମୁଁ ପଳେଇବି ନଈକି। ଆଉ ତାକୁ ଘୋଷାରିକି ଆଣିଛନ୍ତି 2-3 ଜଣ ଦେଖିଲେ।
ଠିକ୍ ଅଛି ସାର୍, ଆପଣଙ୍କ ପରିଚୟଟା?
ମୁଁ ହେଉଛି ଏରଡଙ୍ଗା ସରପଞ୍ଚ, ମୋ ନାଁ ହେଉଛି ଧର୍ମାନନ୍ଦ ସେଠୀ।
ଆପଣଙ୍କର ଅଞ୍ଚଳରେ ପାଖରେ ଜଣଙ୍କର ଭୂମିକା, ଯିଏକି ଆପଣଙ୍କ କହିବା, ତାଙ୍କ କହିବା ଅନୁଯାୟୀ ପଞ୍ଚାୟତ ଅଫିସରେ କ୍ୟାମ୍ପ କରିଥିଲେ ଚକ୍ଷୁ ଶିବିର।
ହଁ, ଗୋଟେ ହେଇଥିଲା।
ବିଭିନ୍ନ ଚକ୍ଷୁ ଇଏ କରିବା, ତାକୁ ଜଣଙ୍କର ଆଖି ଖରାପ ହେଇଯାଇଛି, ତାଙ୍କର ଅଭିଯୋଗ ଆସୁଛି, ଏ ବିଷୟରେ କ'ଣ କହିବେ?
ହଁ, ସେ ଯେଉଁ ଲୋକ ତାଙ୍କ ଆଖି ଯେତେବେଳେ ଅପରେସନ୍ ହେଲା, ଆଖି ଅପରେସନ୍ କରିକି ତାକୁ ନେଇଗଲେ ଜଗତସିଂହପୁର ନେଇଗଲେ ଭୂମିକା ହସ୍ପିଟାଲକୁ। ତାପରେ କିଛି ଦିନ ଗଲା ପରେ ସେ କହିଲେ ଯେ ମୋ ଆଖିଟା କାହିଁକି ଆଉ ଦେଖାଯାଉନି। ତାପରେ ମୁଁ ସେ ଲୋକ ସାଙ୍ଗରେ କଣ୍ଟାକ୍ଟ କଲି। କଣ୍ଟାକ୍ଟ କଲା ପରେ ସେମାନେ କହିଲେ, ଆମେ ତାଙ୍କ ସାଙ୍ଗରେ କଥା ହେଇଛୁ, ଆମେ ତାଙ୍କୁ ଭଦ୍ରକ ନା ଯାଜପୁର ଆମେ ନେଇଯିବୁ, ତାଙ୍କ ପାଇଁ ଭଲ କରି ଟ୍ରିଟମେଣ୍ଟ ଆମେ କରିବୁ।
ବର୍ତ୍ତମାନ ଦେଖିବାକୁ ଗଲେ ଯେଉଁ ଡଲି ପ୍ରଧାନ।
ହଁ, ଡଲି ପ୍ରଧାନ ତାଙ୍କ ନାଁ, ହଁ।
ଆଜ୍ଞା, ତାଙ୍କ ଆଖିକି ଦେଖାଯାଉନି, ଯନ୍ତ୍ରଣା ସହିପାରୁନାହାନ୍ତି। ଏଭଳି ପରିସ୍ଥିତିରେ ଭୂମିକାକୁ ବାରମ୍ବାର ଫୋନ୍ କଲା ପରେ ମଧ୍ୟ ଶୁଣିବାକୁ ନାରାଜ।
ଆଚ୍ଛା, ଏମାନେ ନାଇଁ, ମୁଁ ତ ଏଠି କିଛି କହିବାର ନାହିଁ, କାରଣ ତାଙ୍କର ଯେଉଁ ଅପରେସନ୍ ହେଲା ପରେ ତ ଦେଖାଯାଉନି।
କ'ଣ କହିବେ ଆପଣ?
ମୁଁ ବି ତାଙ୍କ ସାଙ୍ଗରେ କଣ୍ଟାକ୍ଟ କରିଥିଲି, ମୁଁ ଆପଣଙ୍କୁ କହିଛି ଆଗରୁ। ଏବେ କ'ଣ କରାଯାଇପାରିବ, ମୁଁ ଏତିକିଟା ସରକାରଙ୍କ ପାଖରେ ନିବେଦନ କରୁଛି, ତାଙ୍କ ପାଇଁ କିଛି ଗୋଟେ କମ୍ପେନସେସନ୍ ଦିଆଗଲେ ମୋତେ ଭଲ ହୁଅନ୍ତା।
ତ ଭୂମିକା ଏଭଳି ଯେଉଁ କରିଛି, ତା ଉପରେ କ'ଣ ଦଣ୍ଡବିଧାନ କରାଗଲେ ଆପଣ
ଏ ଶୁଣନ୍ତୁ, ଆଖିଟା ସମସ୍ତେ ଚାହାନ୍ତି ଆମେ ଆଖିଟା କେମିତି ଭଲ ହଉ ଅପରେସନ୍ ହେଲା ପରେ। ମୋର ବି ଗୋଟେ ଭଉଣୀ ଅଛି, ସିଏ ବି 2-3 ଥର ଗଲାଣି, ତାର ବି ଏଇ ଅବସ୍ଥା ଅଛି। ତାଙ୍କର ମୋ ଭଉଣୀ ସିଏ। କ'ଣ କରାଯାଇପାରିବ, ମୁଁ ସେ ବିଷୟରେ କ'ଣ କହିବି? କିନ୍ତୁ ତାଙ୍କ ବିଷୟରେ କିଛି ଗୋଟେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଭଲ ହୁଅନ୍ତା।
ନମସ୍କାର, ମୁଁ ଭୂମିକା I ହସ୍ପିଟାଲର ମ୍ୟାନେଜର। ଆମର ଏଠାରେ ପ୍ରତ୍ୟେକ କାଟାରାକ୍ଟ ସର୍ଜରୀ ହେଉଛି। ଯାହାର ଆଖିରେ କୌଣସି ପ୍ରୋବ୍ଲେମ୍ ଅଛି, ତାଙ୍କୁ ଆମେ କେମିତି ସେବା ଦେବୁ ସେ ବିଷୟରେ ସମାଧାନ କରୁଛୁ। କୌଣସି ପେସେଣ୍ଟଙ୍କର କିଛି ବି ପ୍ରୋବ୍ଲେମ୍ ହେଉଛି, ତାଙ୍କୁ ଆମେ ଆଡ଼ଭାଇସ୍ ଦେଉଛୁ। ଏଲ୍ ବି ପ୍ରସାଦ ହେଉ, ଅଗ୍ରୱାଲ ହେଉ, ଆମ ନିଜର ବି ଭୂମିକା I hospital ଅଛି ଭୁବନେଶ୍ୱରରେ, ରେଟିନା ସର୍ଜରୀ ବି ହେଉଛି। ଆମେ ସେଠାକୁ ବି ଆମ ଗାଡ଼ି ଦ୍ୱାରା ନେଉଛୁ, ସେମାନଙ୍କୁ ସେବା ଦେଇ ଆଣି ସେମାନଙ୍କ ଘରେ ବି ଛାଡ଼ୁଛୁ। ଆଉ ପ୍ରତ୍ୟେକ ପେସେଣ୍ଟଙ୍କର ଖାଇବା, ରହିବା, ସମ୍ପୂର୍ଣ୍ଣ ଯିବା ଆସିବା ମାଗଣା। ଏ ବିଗତ ଆମେ 25 ବର୍ଷ ହେଲାଣି ସେବା ଦେଉଛୁ ସମସ୍ତ ପେସେଣ୍ଟମାନଙ୍କୁ।
ଯେଉଁ ଆସିଛି।
ଅବଭିୟସଲି ଆଜ୍ଞା, ସିଏ ହେଉଛି ଆମେ କାଟରାକ୍ଟ ସର୍ଜରୀ କରୁଛୁ। ଯେଉଁମାନଙ୍କର ରେଟିନା, ଗ୍ଲୋକୋମା ଏସବୁ ପ୍ରୋବ୍ଲେମ୍ ରହୁଛି, ତାକୁ ତ ଆମେ ଏଠାରେ ସେବା ଦେଉନାହୁଁ। ମୋତିଆବିନ୍ଦୁ ପରେ ସେ କ୍ଲିଅର୍ ଜଣାପଡ଼ିଯାଉଛି ରେଟିନା ପ୍ରୋବ୍ଲେମ୍ ଅଛି, ଗ୍ଲୋକୋମା ପ୍ରୋବ୍ଲେମ୍ ଅଛି। ସେଥିପାଇଁ ଆମେ ତାଙ୍କୁ ଆଡ଼ଭାଇସ୍ କରୁଛୁ, ଯଦି ସେମାନଙ୍କର ଆର୍ଥିକ ସମ୍ବଳ ନାହିଁ ଯିବା ଆସିବା ପାଇଁ, ଭୂମିକା I ହସ୍ପିଟାଲରୁ ଗାଡ଼ି ନେଇକରି ତାଙ୍କୁ ଏଲ୍ ବି ହେଉ, ଅଗ୍ରୱାଲ ହେଉ, ପ୍ଲସ୍ ଆମର ଯେଉଁ ଭୂମିକାର ରେଟିନା ସର୍ଜରୀ ହେଉଛି, ଆମେ ସେଠି ମାଗଣାରେ କରୁଛୁ। ଔଷଧ ମାଗଣାରେ ତାଙ୍କୁ ଆଣିବି ଆମେ ଘରେ ଛାଡ଼ିପାରୁଛୁ।
ଯେଉଁ ଆମର ରାହାଡିଙ୍ଗା ରହିଛି, ଯାହାକି ଆମର ଯେଉଁ ଯନ୍ତ୍ରଣା ହେଉଛି, ଯାହାକି ସେମାନେ ଅଥୟ ହେଇପଡ଼ୁଛନ୍ତି।
ଶୁଣନ୍ତୁ ଆଜ୍ଞା, ଆମେ ତ କାଟରାକ୍ଟ ସର୍ଜରୀ କରୁଛୁ। ଆମେ କାଟରାକ୍ଟ ସର୍ଜରୀ କଲା ପରେ ଆମେ ପେସେଣ୍ଟକୁ ଆଡ଼ଭାଇସ୍ ଦେଉଛୁ, ଯେଉଁ 45 ଦିନର ସେବା, ଡ୍ରପ୍, ଯେଉଁ ଦୁଇଥର ଚେକିଂ ଆମେ ଯାଇକରି ଡୋର୍ ଟୁ ଡୋର୍ କରିପାରୁଛୁ। କିନ୍ତୁ ତାଙ୍କର ଯଦି ଘରେ ସେମାନେ କେୟାର ନେଉନାହାନ୍ତି, ପ୍ରୋବ୍ଲେମ୍ ହେଲେ ବି ସେମାନେ ଆମ ପାଖକୁ ଆସିଲେ ଆମେ ବି ତାଙ୍କୁ ମାଗଣାରେ ଏଲ୍ ବି ପ୍ରସାଦ ବି ନେଉଛୁ, ତାଙ୍କୁ ସମସ୍ତ ପ୍ରକାର ସେବା ଯୋଗାଇ ଦେଉଛୁ। ଫେର
ବର୍ତ୍ତମାନ ଯେଉଁ ବଳରାମପୁର
ତାଙ୍କର ରେଟିନା ପ୍ରୋବ୍ଲେମ୍ ଅଛି ଆଜ୍ଞା, ରେଟିନା ପ୍ରୋବ୍ଲେମ୍ ଅଛି। ଆମେ ଲାଷ୍ଟ ଟାଇମ୍ ବି ଯେଉଁମାନଙ୍କର ରେଟିନା ପ୍ରୋବ୍ଲେମ୍ ଅଛି, ତାଙ୍କୁ ସବୁ ଆମେ ଆଡ଼ଭାଇସ୍ କରିଛୁ ଯିବା ପାଇଁ। ଯଦି ସେମାନେ ଯାଇପାରୁନାହାନ୍ତି, ଆମେ ତାଙ୍କୁ ପ୍ରତ୍ୟେକ ଶୁକ୍ରବାର
ଆପଣଙ୍କ କ୍ୟାମ୍ପ ଯେଉଁଠି ରହୁଛି, ରେଟିନା ପ୍ରୋବ୍ଲେମର ସେଟା ଚିକିତ୍ସା ହେଇବ, ସେଠି ଚିହ୍ନଟ କରାଯାଇ
ରେଟିନାର ଆଜ୍ଞା ଚିହ୍ନଟ କରାଯାଇପାରିବ ନାହିଁ। କେବଳ ଆମେ ମୋତିଆବିନ୍ଦୁର ଚିହ୍ନଟ କରିପାରୁଛୁ। ମୋତିଆବିନ୍ଦୁଟା କ୍ଲିଅର୍ ଗଲା ପରେ ତାପରେ ପଛ ପରଦାଟା କିପରି ଅଛି ଦେଖାଯାଉଛି କ୍ଲିଅର ଭାବରେ।
ଯେଉଁ ଯେତେବେଳେ ମୋତିଆବିନ୍ଦୁ ଆପଣଙ୍କ ଅପରେସନ୍ ହେଉଛି, ସେଇ ସମୟରେ ତ ରେଟିନାର ପ୍ରୋବ୍ଲେମଟା ଅଛି ବୋଲି ଜଣାପଡ଼ୁଛି?
ନାଇଁ ଆଜ୍ଞା, ଜଣାପଡ଼ିବ ନାହିଁ। ପଛପଟ ପରଦାଟା କ୍ଲିଅର ଆସିବ ନାହିଁ, ଯେହେତୁ ମୋତିଆବିନ୍ଦୁର ଗୋଟେ ପରଳ ଟାଇପ୍ର ତା ଆଗରେ ରହିଯାଉଛି। ସେଇଟା କ୍ଲିଅର ମୋତିଆବିନ୍ଦୁ ଅପରେସନ୍ ପରେ ଆମେ କରୁଛୁ। ଯେଉଁମାନଙ୍କର ବି ଜଣା ପଡ଼ିଯାଉଛି, ସେମାନଙ୍କୁ ଆମେ ଆଡ଼ଭାଇସ୍ କରୁଛୁ ଯେ ଆମେ ଅପରେସନ୍ କରିବୁନୁ, ଆଗ ଆପଣ ପରଦାର ଟ୍ରିଟମେଣ୍ଟ କରନ୍ତୁ, ତାପରେ ଆମେ ଯାଇ ମୋତିଆବିନ୍ଦୁ ଅପରେସନ୍ କରିବୁ। ହାଇ ଡାଇବେଟିସ୍ ପେସେଣ୍ଟକୁ ବି ସେମିତି ଆଡ଼ଭାଇସ୍ ଦେଉଛୁ। ଯେଉଁମାନଙ୍କର ଆଖିରେ ଆକ୍ଚୁଆଲି ପ୍ରୋବ୍ଲେମ୍ ଜଣାପଡ଼ୁଛି, ସେମାନଙ୍କୁ ଆମେ ଟୋଟାଲ୍ ଏଠାରେ କରୁନାହୁଁ, କେବଳ କାଟାରାକ୍ଟ ସର୍ଜରୀ ହିଁ କରୁଛୁ।
ବର୍ତ୍ତମାନ ଯେଉଁ ଅଭିଯୋଗ ଆଇଛି?
ସେ ତ ଲାଷ୍ଟ ଟାଇମ୍ ଆସିଥିଲେ ଆମ ପାଖକୁ, ଆମେ ବି ଫ୍ରି ଅଫ୍ କଷ୍ଟରେ ତାଙ୍କୁ ନେଇକରି ଏଲଭିରେ ଟ୍ରିଟମେଣ୍ଟ କରାଇଥିଲୁ। ପ୍ଲସ୍ ତାଙ୍କୁ ଆମେ କହିଛୁ ବି, ଯଦି କେବେ ବି ପ୍ରୋବ୍ଲେମ୍ ହୁଏ ଆସିବ। ସେ ଯେହେତୁ ଗରିବ ଲୋକ, କହିଥିଲେ ଆମେ ଯାଇପାରିବୁନି, ଆମେ ତାଙ୍କୁ ସବୁ ପ୍ରକାର ସହଯୋଗ ଦେବା ପାଇଁ କହିଛୁ, ତାଙ୍କୁ ବି ନେଇ ଦେଖାଇ ଦେବୁ।
ଏ ପଞ୍ଚାୟତରେ ଆମର ଆଖି ଅପରେସନ୍ କ୍ୟାମ୍ପ ଆଇଥିଲା ଆଉ
କିଏ ଆଣିଥିଲା?
ଭୂମିକା ଆଣିଥିଲେ। ଅପରେସନ୍ ହେଲେ ପଞ୍ଚାୟତ ଅଫିସରେ ଦେଖିଲା ବେଳକୁ ତା ଆଖି ଭଲ ହେଲା ନାହିଁ, ଆଉ ସିଏ ଏଇଖିନା ଯନ୍ତ୍ରଣା ହେଉଛି। ଆଉ କେତେ ସାହି ପଡ଼ିଶା ଧାରେ ଉଧାର କରି କର୍ଜ କରିକିରି ପୋଷିବେ, ଆଉ କ'ଣ କରିବେ? ଆଉ ଆମେ ତ
ତାଙ୍କ ଚଳିବା କ'ଣ ଅସୁବିଧା କି?
ଚଳିବା ତ କିଛି ନାହିଁ, ପୁଅ ନାହିଁ, ଆଉ ବୁଢ଼ା ବୁଢ଼ୀ ଦୁଇ ଜଣ ଯାକ ସବୁ ବିକି ବାକି ସାରିଲେଣି, ଖାଇବାକୁ ଗଣ୍ଡାଇ ପାଉନାହାନ୍ତି। ସାହି ପଡ଼ିଶା ଦେଲେ ଖାଇବେ, ନହେଲେ ନାହିଁ। ବସିକିରି କାନ୍ଦୁଛନ୍ତି ବୁଢ଼ାଟା। ଆମକୁ ଦୁଃଖ ଲାଗୁଛି ସେ ବୁଢ଼ାକୁ, ହଁ, ସେ ବୁଢ଼ୀଟାକୁ ଦଉରି ଦେବାକୁ, ବିଷ ଖାଇବାକୁ ଏ ନଈକି ଯାଇଥିଲା ବୁଡ଼ି ମାରିବାକୁ। ଆମେ ଦୌଡ଼ା ଦୌଡ଼ି ହେଇକିରି ସାହି ପଡ଼ିଶା ଦୌଡ଼ିକିରି ଗଲୁ, ଉଦ୍ଧାର କଲୁ। ଉଦ୍ଧାର କରିକିରି ନେଇକିରି ଆସି ଆଖି ଯନ୍ତ୍ରଣା ହେଉଛି, ଆଖି ଯନ୍ତ୍ରଣା ହେଉଛି।
ଆତ୍ମହତ୍ୟା କରିବାକୁ ଯାଇଥିଲେ? କେତେ ଦିନ ହେଲାଣି?
ଏଇଠି ହେଲାଣି 2 4 ମାସ, 5 10 ମାସ ଖଣ୍ଡେ ହେବଣି।
ଏ ବିଷୟରେ ଭୂମିକାକୁ ଜଣେଇଥିଲେ?
ଭୂମିକାକୁ ଫୋନ୍ କରିକି ଜଣେଇଲୁ, ସିଏ ଶୁଣିଲେ ନାହିଁ। ଆଉ 4 5 ଥର ଫୋନ୍ କରିଛୁ, ସେମାନେ ଶୁଣିଲେ ନାହିଁ। ଆଉ ଆମେ କ'ଣ କରିବୁ? ଆମକୁ ଟିକେ
କ'ଣ କହିବେ ରାଜ୍ୟ ସରକାରଙ୍କୁ, କ'ଣ କହିବେ ଜିଲ୍ଲା
ଆମକୁ ଟିକେ କିଛି ବୁଢ଼ା ବୁଢ଼ୀକି ସାହାଯ୍ୟ କରନ୍ତୁ। ଆଉ ଆମ ବୁଢ଼ା ବୁଢ଼ୀ ଆମ ପାଖରେ ମାନେ ସାହି ପଡ଼ିଶାରେ ଅଛନ୍ତି, ଆମକୁ ଟିକେ ସାହାଯ୍ୟ ନ କଲେ ଆମେ କେମିତି ତାଙ୍କୁ ଇଏ କରିବୁ? ସେ ଆମକୁ ଦେଖିଲା ବେଳକୁ ଆତ୍ମହତ୍ୟା କରିବାକୁ ଯାଉଛନ୍ତି। ଆମକୁ ଦୁଃଖ ଲାଗିବନି? ତାର ଯେତେବେଳେ ପୁଅ ନାହିଁ, ଆଉ ଆମକୁ ଦୁଃଖ ଲାଗୁଛି। ଆମେ ନେଇକିରି ଆଉଛୁ, ଆଉ ତାକୁ ଟିକେ ସାହାଯ୍ୟ କରନ୍ତୁ। ଆଉ କ'ଣ କରିବା? ଆମ ସାହି ପଡ଼ିଶା ହେଇକି ଆମେ ତାଙ୍କୁ ଦୁଃଖ ସହିପାରୁନୁ।
ଭୂମିକାରେ ଆଜ୍ଞା ଫୋନ୍ ହେଇଥିଲା, ଆଉ ସିଏ ତାକୁ ଫୋନ୍ କଲାବେଳକୁ ସିଏ ଆଉ ଫୋନ୍ ଉଠଉନି ବିଲକୁଲ। ତିନିଥର ଚାରିଥର ଫୋନ୍ କଲୁଣି, ଫୋନ୍ କହୁଛି ଆମେ ଛୁଟିରେ ଅଛୁ, ଅମୁକରେ ଅଛୁ, ଢିକିରେ ଅଛୁ, ଆଉ ସେ ଫୋନ୍ ଉଠଉନି। ମୁଁ ଆଜ୍ଞା କ'ଣ କରିବି?
ମୋ ନାଁ ରୀତାଞ୍ଜଳି ସେନାପତି, ଆମ ଘର ନାଲିବର। ଆଉ ଆମ ଘର ପାଖରେ ଜଣଙ୍କର ଆଖି ଖରାପ ହେଇଥିଲା, ଆମର ନେଇଥି ଡଲି ପ୍ରଧାନ ତାଙ୍କ ନାଁ।
ତାଙ୍କ ନାଁ କ'ଣ?
ଆଉ ଆମ ପଞ୍ଚାୟତ ଅଫିସ ଇଏରେ ଅପରେସନ୍ ହେଇଥିଲା, କ'ଣ ତାଙ୍କ ନାଁ, କ୍ୟାମ୍ପ ପଡ଼ିଥିଲା। ଆଉ ସେଥିପାଇଁ ତାଙ୍କୁ ଭୂମିକା ତାଙ୍କୁ ନେଇଥିଲେ ଆଉ କହିଥିଲେ ଯେ ହଁ ଭଲ ହେଇଯିବ ବୋଲି। ଯେତେବେଳେ ନେଲେ କହିଲେ ଯେ ମୋତିଆବିନ୍ଦୁ ହେଇଛି, ଚିହ୍ନଟ କରିଥିଲେ। ତାପରେ ଆଖି ଅପରେସନ୍ ହେଇଥିଲା। ହେଲା ପରେ ଆଉ ଟୋଟାଲ୍ ଆଖିକି ଦେଖାଯାଉନି ନା କିଛି ନାହିଁ। ଏମିତି 10 ମାସ ଟୋଟାଲ୍ ହେଇଗଲାଣି, ଟୋଟାଲ୍ ଦେଖାଯାଉନି। ଡ୍ରପ୍ ହରିଆ ଦେଇଥିଲେ, କହିଲେ ପକେଇଲେ ଭଲ ହେଇଯିବ ବୋଲି। ଡ୍ରପ୍ ହରିଆ ପକେଇଲା ପରେ ବି ଭଲ ହେଉନି। ଆଉ ଫୋନ୍ କଲା ପରେ କହିଥିଲେ ହଁ ଆମେ ଯାଇକିରି ଆଣିବୁ, ଭଲ ମାନେ ଭଲ ହେଇଯିବ ବୋଲି। ଏବେ ଫୋନ୍ କଲା ଟୋଟାଲ୍ ଫୋନ୍ ଉଠଉନାହାନ୍ତି ନା କିଛି କରୁନାହାନ୍ତି, ଆଉ ଆସୁନାହାନ୍ତି ବି ତାଙ୍କୁ ଟିକେ ଦେଖିବାକୁ କି କ'ଣ। ଇଏ ସବୁବେଳେ ମାନେ ଯାଇକିରି ମାନେ ଗାଡ଼ିରେ ମାନେ 2 ଥର ଯାଇକି ଆତ୍ମହତ୍ୟା କରିବାକୁ ଗଲେଣି। ଥରେ ଯାଇଥିଲେ ନଈକି, ଥରେ ଯାଇଥିଲେ, ଏବେ ଥରେ କାଲି ହିଁ ମାନେ ସୁଇସାଇଡ଼୍ କରିବାକୁ ଯାଇଥିଲେ, ବେକରେ ଦଉଡ଼ା ଲଗେଇକିରି ଯାଇଥିଲେ ସୁଇସାଇଡ଼୍ କରିବାକୁ। ଆମେ ଏତିକି ଖାଲି ହାତ ଯୋଡ଼ିକି ଅନୁରୋଧ କରୁଛୁ ଯେ ଆମେ ଗାଁ ଲୋକ ସମସ୍ତେ ଅନୁରୋଧ କରୁଛୁ ଯେ ଖାଲି ତାଙ୍କୁ କିଛିଟା ସାହାଯ୍ୟ ଆପଣଙ୍କ ଇଏ ତରଫରୁ କିଛିଟା ସାହାଯ୍ୟ, ଯେ ଖାଇବାକୁ ପାଉନାହାନ୍ତି ନା କିଛି ନାହିଁ। ଆମେ ଗାଁ ବାଲା ବହୁତ ଦିନ ହେଲାଣି ତାଙ୍କୁ ବହୁତ ସାହାଯ୍ୟ କଲୁଣୁ, ଆଉ ତାଙ୍କର ଯାହା ବି ଥିଲା ସବୁ ବିକା ବିକି ସବୁ ସରିଗଲାଣି। ତାଙ୍କର କେହି ନାହାନ୍ତି ବି, ବୁଢ଼ା ବୁଢ଼ୀ 2 ଜଣ। ଆଉ ତାଙ୍କୁ ଏତିକି ଆମେ ଅନୁରୋଧ କରୁଛୁ, ଆପଣ ତାଙ୍କୁ ଏତିକି ସାହାଯ୍ୟ କରନ୍ତୁ। ଜିଲ୍ଲା ପରିଷଦକୁ ଆମେ ଏତିକି ସାହାଯ୍ୟ ମାଗୁଛୁ ଯେ ସେ ଆସିକିରି ତାଙ୍କୁ ଏତିକି ସାହାଯ୍ୟ କରନ୍ତୁ, ଖାଇବା ପିଇବା ତାଙ୍କର ସବୁଥିରେ ଯୋଗାଡ଼, ଆଉ ତାଙ୍କ ଆଖି କେମିତି ଦେଖାଯିବ ସେତିକି ଆଗ ଇଏ କରନ୍ତୁ, ବାସ୍ ଏତିକି କହୁଛୁ ଆମେ।
କେମିତି କ'ଣ ଚଳନ୍ତି ସେ?
ସାର୍ ମାଗି ମୁଗିକି ଆଣିକି ଚଳୁଛନ୍ତି। ଆଉ ମୂଲ ଲାଗିଲା ଚଳୁଥିଲେ, କିନ୍ତୁ ଆଉ ମୂଲ ବି ଲାଗି ପାରୁନାହାନ୍ତି, କାହିଁକିନା ସେ ତାଙ୍କୁ ଛାଡ଼ିକି ବି ଏକୁଟିଆ ଯାଇପାରିବେନି ନା, ସେଥିପାଇଁ ସେ ଆଉ ମାନେ କୁଆଡ଼େ ଯାଇ ବି ପାରୁନାହାନ୍ତି। ଗାଁ ଲୋକ କିଛି ଦିନ ହେଲା ପୁରା 10 ମାସ ହେଇଗଲା ଏଇ ଟୋଟାଲ୍ ଅପରେସନ୍ ହେଇଥିଲେ।